ଛାତିରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା, ଡ୍ରାଇଭରର ତତଲା ବିଶ୍ୱାସରେ ଶପଥ ଯାଇଛି ଏଇ ପ୍ରିୟା।
ମତେ ଟିକେ ବିଶ୍ୱାସ କର। ଏସବୁ ତାଙ୍କର ଗୋଟେ ଷଡ଼ଯନ୍ତ୍ର। ସତ୍ୟ, ସେ ତମକୁ ଯାହା ବି ଦେଲା ସବୁ ମିଛ। ସତ୍ୟ, ସତ୍ୟ, ମତେ ଟିକେ ବିଶ୍ୱାସ କର ସତ୍ୟ।
ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି, ଚାଲିଯା ମୋ ଆଖି ସାମ୍ନାରୁ, ନହେଲେ ଆଗରୁ ହାତ ଉଠୁଛି, ଗୋଡ଼ ବି ଉଠି ଯାଇପାରେ।
ଆରେ ସାଙ୍ଗ, ତୁ ଏମିତି ହେଇଯା ରେ, ବିଚାରୀଟା ଅନାଥ ଝିଅଟା ତୋ ଉପରେ କେତେ ଭରସା କରିଛି। ଏଇ ଦେଖ, ତା ମୁହଁକୁ ଥରେ ଦେଖ। ତୁ କହିଲୁ, ଏ ଆଖି କଣ କେବେ କାହାକୁ ଧୋକା ଦେଇପାରେ?
ଏ ଆଖି ଅନେକ ପୁରୁଷକୁ ମତୁଆଲା କରିପାରେ।
ସତ୍ୟ, ମୋ ଭଲ ପାଇବା, ମୋ ପ୍ରେମ, ମୋ ପ୍ରତିଶ୍ରୁତି ଥରେ ମନେ ପକାଇ କହିଲ, ସେଥିରେ ଛଳନା ଥିଲା?
ପ୍ରତାରଣା ଥିଲା, କେବଳ ପ୍ରତାରଣା।
ସତ୍ୟ!
ଏଇ ଶୁଣ, ତମମାନଙ୍କୁ ମୁଁ ଶେଷ ଥର ପାଇଁ କହୁଛି, ଚାଲିଯାଅ ମୋ ଆଖି ସାମ୍ନାରୁ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ମତେ କିଛି ଭୁଲ କରିବାକୁ ବାଧ୍ୟ କରନି। ଆଉ ଯଦି ମୋ ହାତରେ କିଛି ଭୁଲ ହେଇଯାଏ, ତାହେଲେ ସେଥିରେ ମୋର କିଛି ହବନି, ବରଂ ଭୋଗିବ ତମେ, ଭୋଗିବ ତମେ, ଭୋଗିବ ତମେ।
ଆରେ, ତତେ ମୁଁ ଏଠି ଅନେକ ସମୟ ହେଲା ଅପେକ୍ଷା କରିଛି, କୁଆଡ଼େ ଯାଇଥିଲୁ?
ଆଚ୍ଛା, ଜାଣିଛ ବାପା, ମୋର ନା ତମକୁ ଗୋଟେ କଥା କହିବାର ଅଛି।
ଆରେ, ମୋର ବି ତତେ ଅନେକ କଥା କହିବାର ଅଛି।
ସତରେ?
ଆରେ, ତୁ କହ, ମୁଁ ଶୁଣିବି।
ମାନେ ମୁଁ କଣ କହୁଥିଲି କି,
ଆରେ, ଡରୁଛୁ?
ମାନେ
ଆରେ, ତୁ ଡରୁଛୁ ନା କଣ? ଆରେ, ତୁ କଣ ଛୋଟ ପିଲା ହେଇକି ଡରୁଛୁ? ଆରେ କହ, କଣ କହିବୁ କହ।
ବାପା, ମୁଁ କଣ କହୁଥିଲି କି, ମାନେ ମୁଁ ଗୋଟେ ଝିଅକୁ ଭଲ ପାଉଛି।
ହଁ, ଜାଣିଛି।
କଣ କହିଲା ବାପା? ତମେ ବି ଜାଣିଛ?
ଆରେ, ଖାଲି ଜାଣିନି ସବୁ ତୁ। ତା ବିଷୟରେ ମୁଁ ଅନେକ ଡାଟା କଲେକ୍ସନ କରିଛି। ସେ ଭାରି ଭଲ ଝିଅଟିଏ, ସେ ଭାରି ଭଲ ଝିଅଟିଏ।
ଜାଣିଛ ବାପା, ମୁଁ ନା ତା ସହିତ ତମ ସହିତ ଦେଖା କରିବା ପାଇଁ ବୋଲି ତାକୁ ଆମ ଘରକୁ ଆଣିଛି। ତାକୁ ଡାକିବି?
ତା କଥା କହୁଛୁ? ତୁ କାହାକୁ ଡାକିବୁ ବୋଲି କହୁଛୁ?
ତମେ ଜାଣିପାରୁନ ନା? ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି ତାକୁ ଧରି ଆସିବି। ଆରେ ତମେ ଦେଖିଲେ ଜାଣିଦବ। ଆରେ ମୁଁ ଗଲି ଆସିବି, ଏଇଠି ଅପେକ୍ଷା।
ଏ ଝିଅ କିଏ? ସତ୍ୟ, ତତେ ମୁଁ ପଚାରୁଛି ପରା, ଝିଅ କିଏ?
ବାପା, ଏଇ ପ୍ରୀତି ଶଙ୍କର ମଉସା ଆର ସାହିର ତାଙ୍କ ଝିଅ। ଆମେ ଏକାଠି ଗୋଟିଏ କ୍ଲାସରେ ପାଠ ପଢୁଥିଲୁ। କଣ ଯେ ଆପଣ ଚିହ୍ନି ପାରୁନାହାନ୍ତି?
ସାର୍, ମୁଁ
ଜାଣିଛି, ତମ ବାପା ଶଙ୍କର ମୋ ଜଣେ ଭଲ ବନ୍ଧୁ। ଆଉ ଏକଥା ବି ଜାଣିଛି ତମେ ସମାଜ ସେବା କରୁଛ, ହେଲେ ଏଇ ସହରରେ ନିଶା ନିବାରଣ ପାଇଁ ବିପ୍ଳବ କରୁଛ। କିନ୍ତୁ
କିନ୍ତୁ ପୁଣି କଣ ବାପା? ଏ ଝିଅ କଣ ଆମ ଘର ବୋହୂ ପାଇଁ ଅଯୋଗ୍ୟ?
ଏ ଘରର ଯିଏ ବୋହୂ ହେବା କଥା ସେ ଅଲରେଡି ହେଇସାରିଛି। ଆରେ, ତା ବିଷୟରେ ସବୁ ଶୁଣି ସାରିଲା ପରେ ମୁଁ ତାକୁ ବୋହୂ ହେବାର ନିଷ୍ପତ୍ତି ନେଇସାରିଛି।
ତମେ କାହା କଥା କହୁଛ ବାପା? କିଏ ସେ ଝିଅ?
ଆରେ, ତୁ ଯାହାକୁ ତୋ ଜୀବନଠାରୁ ଅଧିକ ଭଲ ପାଉଛୁ, ସେ ଏବେ ମୋ ଘରେ ଅଛି।
ତାକୁ ଡାକି ଦଉଛି।
ତାକୁ ଡାକୁଛି। ବୋହୂମା, ବୋହୂମା, ବୋହୂମା!
ବାପା, ତମେ ୟା କଥା କହୁଛ? ନାଇଁ ବାପା, ତମେ ଯାହାକୁ ସୁନା ବୋଲି ଭାବୁଛ ସେ ଅସଲରେ ସୁନା ନୁହେଁ ବାପା, ସୁନା ଭଳି ଚକଚକ ଦେଖାଯାଉଥିବା ଗୋଟେ ପିତ୍ତଳ।
କୋଉଟା ସୁନା, କୋଉଟା ପିତ୍ତଳ, ଏ ସାଧାରଣ ଲୋକମାନେ ଚିହ୍ନି ପାରେ ନା, ହେଲେ ବଣିଆ ଠିକ ଚିହ୍ନି ପାରେ। ଆରେ ଏ ସତ୍ୟ, ଅବିଶ୍ୱାସ, ସନ୍ଦେହ ଜୀବନର ସବୁ କିଛି ନଷ୍ଟ କରିଦିଏ। ଆରେ, ତୁ ପ୍ରିୟା ସହିତ ଏତେ ଦିନ ମିଳାମିଶା କରି ସାରିଲା ପରେ ତୁ ତାକୁ ଚିହ୍ନି ପାରିଲୁନୁ, ପୁଣି ତାକୁ ଅବିଶ୍ୱାସ କରୁଛୁ ଗୋଟେ ଅମଣିଷ କଥାରେ।
ଓହୋ ବାପା, ତମେ ବୁଝୁନ କାହିଁକି? ମୁଁ ପ୍ରିୟା ନୁହେଁ, ପ୍ରୀତିକୁ ଭଲ ପାଏ ଆଉ ତାକୁ ହିଁ ବାହା ହେବାକୁ ଚାହେଁ। ଏ ପ୍ରୀତି, ତମେ କିଛି କହୁନ କାହିଁକି?
ହଁ ସାର୍, ସତ୍ୟ ଠିକ କହୁଛନ୍ତି। ଖାଲି ସେତିକି ନୁହଁ, ଠାକୁରାଣୀ ମନ୍ଦିରରେ ମୋ କପାଳରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ପ୍ରୀତି, ତମ ମୁଣ୍ଡ ଠିକ ଅଛି ତ? ଆରେ ତମେ ଏମିତି କଣ କହୁଛ?
ହଁ ରେ ଶୁଭମ, ପ୍ରୀତି ଯାହା କହୁଛି ଠିକ କହୁଛି।
ଆବେ ଚୁପ୍, ଏକଦମ ଚୁପ୍। ପ୍ରୀତି ତୋ ପରି ବେଇମାନ କି ବିଶ୍ୱାସଘାତକ ନୁହେଁ। ଆରେ ତୁ ସିନା ଆଜି ଯାଏ ପ୍ରିୟାକୁ ଚିହ୍ନି ପାରୁନି, ହେଲେ ମୁଁ ପ୍ରୀତିକୁ ଠିକ ଚିହ୍ନୁଛି। ଆମ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି।
ସତ୍ୟ ଠିକ କହିଛନ୍ତି, ଠିକ କହିଛନ୍ତି ସେ। ଏ ଶୁଭମ, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ କେତେ ବଡ଼ ଘଟଣା ଘଟିଯାଇଛି। ଗୋଟେ ସନ୍ତାନ କଥାରେ ଏଇ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି। ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି ଏଇ ସତ୍ୟ।
ଠିକ କହିଛନ୍ତି ସେ। ଆଉ ସତ କଥା ଜାଣି ସାରିଲା ପରେ ତମେ ବି କହିବ ସତ୍ୟ ଯାହା କହିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବିବ। କୁହ ପ୍ରୀତି, କୁହ, ମୁଁ ଯାହା କଲି ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କଲି ଠିକ ନା ଭୁଲ? କୁହ ପ୍ରୀତି, କୁହ ପ୍ରୀତି, କୁହ, ମୁଁ ଯାହା କଲି ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କଲି ଠିକ ନା ଭୁଲ? କୁହ।
ମୁଁ ତମ କଥା କିଛି ଗୋଟାଏ ବି ମୁଁ ନିଜେ ବି ବୁଝିପାରୁନି, ବୁଝିପାରୁନି ମୁଁ।
ମୁଁ କେବଳ ସେ କଥାର ଉତ୍ତର ଚାହେଁ। କୁହ ପ୍ରୀତି, ଠିକ ନା ଭୁଲ?
କୁହ ପ୍ରୀତି, କୁହ, ଶୁଭମ ଯାହା କହିଲେ ଠିକ ନା ଭୁଲ?
କୁହ ପ୍ରୀତି, ଠିକ ନା ଭୁଲ?
କୁହ ପ୍ରୀତି, କୁହ, ଶୁଭମ ଯାହା କହିଲେ ଠିକ ନା ଭୁଲ?
କୁହ ପ୍ରୀତି, କୁହ।
ହଁ, ବନ୍ଦ କର କହୁଛି। ତମେ ମାନେ ଯଦି ଏ ଜାଗା ଛାଡି ନ ଯାଅ, ତାହେଲେ ମୁଁ ବିଷ ପିଇଦେବି।
କଣ କହିଲୁ? ଏ ସତ୍ୟ, ପ୍ରିୟା ଯଦି ମୋ ଘରର ବୋହୂ ନ ହୁଏ, ତାହେଲେ ଏ ବାରିପଟ ଆମ୍ବ ଗଛରେ ମୁଁ ରସି ଲଗେଇ ମରିବି।
ତମକୁ ମୋର ନା ବାପା, ତମେ କାହିଁକି ମରିବ? ଆରେ ଆଜିକାଲି ତ ଏଇଟା ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି ନଥାଏ। ତମେ କହୁଥିଲ ନା ସତ୍ୟ ତମର ଯେମିତି ଗୋଟାଏ ପୁଅ, ମୁଁ ବି ତମର ଠିକ ସେମିତି ଗୋଟାଏ ପୁଅ। ତାହେଲେ ତମକୁ ମୋର ବାପା, ତମେ କେବେ ବି ଏମିତି ପାପ ଗଛ ମୁହଁ ଧରିବନି, କେବେ ବି ଧରିବନି, କେବେ ନାହିଁ।
ତମେ ମାନେ ଯଦି ପ୍ରକୃତରେ ମତେ ବାପା ବୋଲି ମାନୁଥାଅ, ତାହେଲେ ତମେ ଦି ଜଣ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ତମେ ମାନିବ। ଆରେ କୁହ।
ଆମେ ତମ ମୁଣ୍ଡ ଉପରେ ହାତ ରଖି କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ଆରେ ଏଇ ଶୁଭମ, ଆରେ ମୁଁ ଚାହୁଁଥିଲି ପ୍ରିୟା ଏ ଘରର ବୋହୂ ହଉ। ହେଲେ ଶୁଭମ ଯଦି ମୋର ଗୋଟିଏ ପୁଅ, ତାହେଲେ ଶୁଭମ ପ୍ରିୟା ମଥାରେ ସିନ୍ଦୁର ଦବ।
ଆରେ କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୋରି କଥାରେ ପ୍ରିୟା ସତ୍ୟକୁ ଭଲ ପାଇଥିଲା, ତାର ଅବସ୍ଥା ପାଇଁ ମୁଁ ଦାୟୀ। ଆଉ ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେସାହା ଝିଅକୁ ସାହା ଦେବାଟା କଣ ମୋର ଭୁଲ? ମଉସା, ତମେ ବ୍ୟସ୍ତ ହୁଅନି ମଉସା, ମୁଁ ତମ କଥାରେ ରାଜି, ମୁଁ ତମ କଥାରେ ରାଜି ମଉସା, ମୁଁ ତମ କଥାରେ ରାଜି।
ବାହ ବାହରେ ବନ୍ଧୁ ବାହ, ଭଲ ଦୟା ଦେଖେଇଲ। ତମେ ଏଇଆ ଭାବୁଛ ନା ମୁଁ ବେସାହାରା ଅନାଥ ଝିଅଟେ, ମୋର ଏ ଦୁନିଆରେ କେହି ନାହାନ୍ତି। ଆରେ ସବୁ ପରେ ବି ମୁଁ ଜଣେ ମଣିଷ, କଣ୍ଢେଇ ନୁହେଁ। ମୁଁ ବି ଜଣେ ନାରୀ, ରାସ୍ତା କଡ଼ ଅଳିଆ ଗଦା ନୁହେଁ। ତମେ କେମିତି ଭାବିଲ, କେମିତି ଭାବିଲ ତମେ ଯେ ମୁଁ ତମ କଥାରେ ରାଜି ବୋଲି?
ସୀତା ହୁଅନି ପ୍ରିୟା, କାହିଁକି ନା ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ସାଥିରେ ଯାଆନ୍ତି, ହେଲେ ସୀତାମାନେ ବନବାସ ଗଲାବେଳେ ରାମମାନେ ସାଥିରେ ଯାଆନ୍ତି ନାହିଁ।
କଣ୍ଢେଇ ନୁହେଁ କି ଟାଇମ ପାସ୍ ନୁହେଁ। ଆଉ କିଛି ବେଇମାନ ପ୍ରେମିକା ମାନଙ୍କୁ ବି ଜଣେଇ ଦେବାକୁ ଚାହେଁ, ଆରେ ତମେ ଯଦି ଜଣକୁ ଭଲ ପାଇ ଅନ୍ୟ ଜଣଙ୍କର ହେଇପାରୁଛ, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ପାରୁ।
ମୋ କଥା ଟିକେ ଶୁଣ, ଅବୁଝା ହୁଅନି।
ଏ ରୋଡ ଫୁଲ ପରଫେକ୍ଟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ହଁ।
ଅନେକ ଶୁଣିଲି, ଅନେକ ଦେଖିଲି।
ହବ। 8-10 ଦିନ ତଳେ।
ଏବେ ଦେଖିବ ତମେ ଆଉ ତମର ଏଇ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ମୋ ପ୍ରେମିକାକୁ ବାହା ହେବାରେ ଯୋଉ ହ୍ୟାପି, I mean ଖୁସି।
8-10 ଦିନ।
ଆରେ ଏ ଶୁଭ, ଆରେ ନେ, ଏ ସିନ୍ଦୁର ନେ, ପ୍ରିୟା ମୁଖରେ ପିନ୍ଧେଇ ଦେଇ ଏ ପାଖ ମନ୍ଦିରରେ ମୁଣ୍ଡିଆ ମାରିଲେ ବାହାଘର କରେ। ଆରେ ନେ ଏ ବାପା, ଆରେ ନେ ନେ ବାପା ନେ।
ଆଜି ବେଳଟା ଠିକ ଥିଲା ନା?
ହେଲେ ମୁଁ କଣ କରିବି? ବନ୍ଧୁର ବନ୍ଧୁତାକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ମୋ ଶୁଭମକୁ ଭିନ୍ନ ସେମିତି ହେବାକୁ କେବେ ବି ଦେବିନି, କେବେ ବି ଦେବିନି। ମୁଁ ବି ଗୋଟେ ନାରୀ, ମୁଁ ନାରୀ ହେବାକୁ ଚାହେଁନି। ମୁଁ ବି କେତେ ସ୍ୱପ୍ନ ଦେଖିଥିଲି। ଏବେ ବି ସମୟ ଅଛି, ସମସ୍ତଙ୍କୁ ସବୁ କଥା କହିଦେବି। ତମେ କାହିଁକି ପ୍ରିୟା ସାଙ୍ଗରେ ହେବାକୁ ଚାହୁଁଛ? କାହିଁକି ନା? ଭୁଲ ମାନେ ଆମେ ଆଉ ମୋ ଘୃଣାରେ ସେ ଝିଅ ପାଖକୁ ପହଞ୍ଚିବାର ରାସ୍ତାଟା ଆପେ ଆପେ ଖୋଲିଗଲା।
ମାନିଗଲି, ମାନିଗଲି ମ୍ୟାଡ଼ାମ, ତମ ଦିମାଗକୁ ମୁଁ ମାନିଗଲି। ଆସିବ ମୋ ପ୍ରିୟା, ମୋ ପାଖକୁ ଧୀରେ ଧୀରେ ଆସିବ। ଆଉ ଏତେ ପରେ ବି ସେ ଯଦି ମୋର ନ ହୁଏ,
ତାହେଲେ ଉଠେଇ ଆଣ ତାକୁ ଆଉ ଫିଙ୍ଗି ଦିଅ ମୋର ରଙ୍ଗ ମହଲରେ। ତାକୁ ରାଜି କରିବା ଦାୟିତ୍ୱଟା ହଉଛି ମୋର। ଆଉ ତାପରେ ବି ଯଦି ସିଏ ରାଜି ନ ହୁଏ, ତାହେଲେ ତାକୁ ଦେହ ଚିରି ସଜେଇବା ପାଇଁ ମତେ ଆଦୌ ବେଶୀ ସମୟ ଲାଗିବନି।
ହେଲେ ମ୍ୟାଡ଼ାମ, ହେଲେ ମ୍ୟାଡ଼ାମ, ହେଲେ ପ୍ରିୟା, ପ୍ରିୟା ମୋ ପ୍ରେମିକା, ପ୍ରିୟା ମୋ ମାନସୀ, ପ୍ରିୟା ମୋ ନିଶ୍ୱାସ, ପ୍ରିୟା ମୋ ବିଶ୍ୱାସ, ପ୍ରିୟା ମୋ ସ୍ପନ୍ଦନ। ମ୍ୟାଡ଼ାମ, ଦରକାର ପଡ଼ିଲେ ତା ପାଇଁ ଅପେକ୍ଷା କରିବି ଗୋଟାଏ ଜନ୍ମ। ମ୍ୟାଡ଼ାମ, ମୋ ପ୍ରିୟା ଆସିବ, ଆସି ତା ଛାତିରେ ମତେ ଚାପୁଡ଼ି ଧରିବ। ମ୍ୟାଡ଼ାମ, ଏବେ ମୁଁ ଆସୁଛି। Bye, just for a moment.
ତମ ଦୁଆରେ ବହୁତ ତାପେ ଇଚ୍ଛା ହଉଛି ତମ ଦୁଆର ତାକୁ ସବୁବେଳେ ମୋ ଆଖି ଦେଖୁଛି। ଇଚ୍ଛା ହୁଏ ତମ ଦୁଆର ଚାହିଁଲେ ଜଳି ପଡ଼ି ପାଉଁଶ ହେଇଯିବ। ଆହ, ସତରେ ନା, ଏଥିରେ କି ଆନନ୍ଦ, କି ତୃପ୍ତି ଆଉ କି ଶାନ୍ତି!
ଆରେ ଛାଡ଼, ଛାଡ଼, ମତେ କହୁଛି।
ସେଇଟାରେ ପାଥାଡି ବହିଟା।
ଏଇଟା ତ ଭିଲେନ।
ଏଇଟା ମେନ୍ ବେ। ସେ ବହିଟା ଦେଖି ଆଉ ଟିକେ କଥା ଦେଖିବା।
ବାବୁ,
କି ନନସେନ୍ସଟା!
ଖାଣ୍ଟି ଲଭ୍ ଷ୍ଟୋରି ବହିଟା।
କାମ ସରିଗଲା, ମଜୁରୀ ପାଇଲେ ଚାଲିଛି।
ବାଡ଼ା
ଆବାର ତମେ କଣ ଦେଖା ଯାଉନି? ଆମ ଝିଅର କିଛି ଦଉନି।
ବାବୁ।
ବାବୁ।
କଣ ବାବୁ?
ଗଲା ବର୍ଷ ଆର ବର୍ଷ।
ମାନସୀ, ତମେ?
ମ୍ୟାଡ଼ାମ, ଏ ରଙ୍ଗ ମିସ୍ତ୍ରୀ ଆପଣ ଚିହ୍ନ ନା କଣ?
ଆରେ, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି?
କଣ ପଇସା?
ମୋର କେତେ ଜାଗାରେ କାମ ହୁଏ, ଯେତେବେଳେ କାମ କରିବାକୁ ଆସିଥିବ ସେଥିପାଇଁ ମତେ ଚିହ୍ନିଛି।
ଓ, ବୁଝିଲି ମ୍ୟାଡ଼ାମ, ବୁଝିଲି ବୁଝିଲି।
ବାକି କଥାଟା ମୁଁ ବୁଝି ଦଉଛି।
ସୁଟିଂ କରୁଛି ଏପଟେ ବସ।
ଆଉ ବାକି କଥାଟା ମୁଁ ବୁଝି ଦଉଛି। ଏଇ ଦେଖ, ଯାହାର କମର କରି ସ୍ୱର୍ଗ ସୁଖ ଅନୁଭବ କରୁଛି, ଆଉ ସେ କମରରେ ଯୋଉ କଳା କଳା ଚିହ୍ନ ଅଛି, ସେ ସବୁ ଶଙ୍କର ରଙ୍ଗ ମିସ୍ତ୍ରୀର ନଖ ଚିହ୍ନ। ଆଉ ଯୋଉ ପୋଖରୀ ପାଣିରେ ବୁଡ଼ ପକେଇ ସ୍ନାନର ଅନୁଭବ କରୁଛି, ସେ ପୋଖରୀର ପାଣି ତ ପାଣି, ତା ପଙ୍କକୁ ଘାଣ୍ଟି ଚକଟି ଦେ ଏ ଶଙ୍କର ରଙ୍ଗ ମିସ୍ତ୍ରୀ।
ଏ ସାମାନ୍ୟ ରଙ୍ଗ ମିସ୍ତ୍ରୀ ବେଶୀ ଗଭୀର କଥା କରୁଛି। ଏଟା କିଏ?
ଆରେ କୁହ, ଆରେ କୁହ ମ୍ୟାଡ଼ାମ। ଆରେ ତୁମେ ଚୁପ୍ ହେଇଯାଇଛ କାହିଁକି? ପାଟିରେ କଣ ବେଙ୍ଗ ପଶିଛି ନା କଣ?
ଅଭଦ୍ର ଶଙ୍କର, ତୋର ଭାରି ସାହସ।
ଢମରେ ଢମରେ ମୁଁ ଅଭଦ୍ର ଛୋକରି, ଆଉ ତମେ? ଆରେ ଯେ ପର ଘରେ ପର ସ୍ତ୍ରୀକୁ କବାଟ ଖୋଲା କରି କୁଣ୍ଡା କୁଣ୍ଡି ରଖେ, ତାକୁ କଣ କୁହାଯାଏ ବାବା?
ତାମାନେ
ଅଭଦ୍ର।
ମ୍ୟାଡ଼ାମ, ଶୀଘ୍ର ବନ୍ଦ ଏଟା କିଏ? ନହେଲେ ଇଏ ବାବଦ ଚାକିରି କଥା କହିବି, ଇଟା ଆଉ ଜାତି ଗୁଣ ଫିରି ଆଣି ବାହାର କରିଦେବେ।
ଶଙ୍କର ରଙ୍ଗ ମିସ୍ତ୍ରୀ ତମ ମ୍ୟାଡାମଙ୍କ ସ୍ୱାମୀ।
ସ୍ୱାମୀ ତୁ ମ୍ୟାଡ଼ାମ ତୁ ତ ମ୍ୟାଡାମଙ୍କ ସ୍ୱାମୀ ଭଳିଆ ଦେଖାଯାଉନୁ।
କାଳିବା
ବୁଢା ବୁଢୀ ତ ମିଶିକି।
ଏଇଟା ସତରେ ଆପଣଙ୍କ ସ୍ୱାମୀ ଭଳିଆ ଦେଖାଯାଉନି। ଏଇଟା କିଏ କୁହନ୍ତୁ, ଜଲ୍ଦି କୁହନ୍ତୁ।
ଆରେ, ସେଇଦିନ ମୁଁ ତୁମକୁ କହିନଥିଲି ମୋ ସ୍ୱାମୀଟା ଛାତରୁ ପଡି ମରିଯାଇଛି ବୋଲି?
ମ୍ୟାଡ଼ାମ ଯାହା କହୁଛନ୍ତି, ମିଛ କହୁଛନ୍ତି ବାବୁ। ମୁଁ ବଞ୍ଚିଛି ବାବୁ, ମୁଁ ବଞ୍ଚିଛି।
ନା, ମୋ ପାଇଁ ତମେ ମରିଯାଇଛ।
ଆରେ 20 ବର୍ଷ ତଳୁ ସେ ଭୁଲ ପାଇଁ, ଟିକେ ଭୁଲ ପାଇଁ ତୁମେ ଘର ଛାଡ଼ି ଚାଲି ଆସିଲ।
ଟିକେ ଧର, ମୁଁ ବିମଲ।
ଆରେ ମୋ କଥା ମନେ ନ ପଡ଼ିଲା ନାହିଁ କଣ? ତମକୁ ତମ ଝିଅ କଥା ମନେ ପଡୁନି?
ତାମାନେ ମ୍ୟାଡାମର ଝିଅଟା ବି ଅଛି?
ଏ ମାନସୀ, ଆରେ ଝିଅଟା ଦେଖିବାକୁ ଠିକ ତମରି ପରି। ଖାଲି ଦିବ୍ୟା। ଆରେ 20 ବର୍ଷ ଆଇଁଷ ଖାଉନି, ବ୍ରତ କରୁଛି ତା ମା ପାଇଁ। ଆରେ ଏତେ ବଡ଼ ଝିଅଟା ହେଲାଣି, ଅଧା ରାତିରେ ସେ ଲେଉଟି ବସି କାନ୍ଦେ। ଆଉ ମୁଁ ଯେତେବେଳେ ତାକୁ ପଚାରିଦିଏ, ମା, ଆରେ କାହିଁ କାନ୍ଦୁଛୁ ମା? ଆଉ ସେ ମତେ କାନ୍ଦି କାନ୍ଦି କଣ କହେ ଜାଣିଛ? ବାପା, ମାର କଣ ମୋ କଥା ମନେ ପଡୁନି? ମା କଣ ମତେ ଭୁଲିଗଲା? ଝିଅଟା ପାଇଁ ତ
ଓ ବାସ, ବହୁତ ଭଲ ନାଟକ କରିପାରୁଛ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ନାଇଁ, ଆରେ ଏତେ ଦିନ ପରେ ଭାଙ୍ଗିଛି ଯେତେବେଳେ ମୁଁ ତମକୁ ସାଙ୍ଗରେ ନ ନେଇଯିବି।
ଚାଲିଯାଅ। ମତେ ନବ ହେଲେ କୋଉ ଅଧିକାରରେ?
ଦେଖା ବିଶ୍ୱାସ
ମାନେ ପୁରା କହିଲେ ତୁ ତାଙ୍କ ପାଇଁ ମରି ନାହିଁ ତ।
ନତା, ମୁଁ ମରିଯାଇଛି। ଆରେ ଆରେ ହାତର ଶଙ୍ଖା, ଏ ମଥାର ସିନ୍ଦୁର କାହା ପାଇଁ? ଆରେ
ଓହୋ, ତମର ଏ ମଥାର ସିନ୍ଦୁର, ହାତର ଶଙ୍ଖା ବେଳେ ବେଳେ ମତେ ଅଣନିଶ୍ୱାସୀ କରିଦିଏ।
ତାକୁ ମ୍ୟାଡାମ ସହର ଯୋଉ ରେପୁଟେସନ ଅଛି, ଯେତେବେଳେ ଲୋକମାନେ ଜାଣିବେ ସାମାନ୍ୟ ରଙ୍ଗ ମିସ୍ତ୍ରୀଟା ଗୋଟେ ମ୍ୟାଡାମଙ୍କ ସ୍ୱାମୀ ବୋଲି, ତାହେଲେ ତାଙ୍କର ଇଜ୍ଜତ ରହିବ ତ?
ନିଅ, ଓହୋ, ନିଅ। ଆରେ ନିଅ ତମ ଶଙ୍ଖା।
ମୁଁ ତ ବାହାରେ।
ଆବେ ଯା ବାବା ତ ବଦଳି ଆଉ ବାହାର ଯା
ନାଇଁ ବାବୁ, ମୋ ମୋ ସ୍ତ୍ରୀକୁ ସାଙ୍ଗରେ ନ ନେଇ।
ଯା। କଣ କହିଲୁ? ବା ସ୍ତ୍ରୀକୁ ନ ନେଇ ଯିବୁନି, ନେବୁନି ତୁ?
ଆଉ ଚାଲ ମୋ ସହିତ।
ହାତ ଛାଡ଼, ହାତ ଛାଡ଼ କହୁଛି। ସ୍ୱାମୀ ଅଧିକାର ଜାହିର କରୁଛ ନା? ସ୍ୱାମୀ ପଣିଆ ଦେଖାଉଛ। ଆରେ ନିଅ ତମ ସିନ୍ଦୁର। ସ୍ୱାମୀ ପଣିଆ ଜାହିର କରୁଛ। ଆରେ ନିଅ।
ଏଠୁ ଚାଲିଯିବି ମ୍ୟାଡ଼ାମ, ଏଠୁ ଚାଲିଯିବି। ଆଉ ବାହାରେ ବଡ଼ ପାଟିରେ ଚିଲାଇ ଚିଲାଇ କହିବି, ଏ ରଙ୍ଗଶାଳାର ମାଲିକାଣୀ ମାନସୀ ମ୍ୟାଡ଼ାମ ଜମା ଆଦର୍ଶ ନାରୀ ନୁହନ୍ତି, ସେ ହଉଛନ୍ତି ଗୋଟେ ଘଇତା ସାରୀ।
ଏକ କୋଟି ଶରୀର କି ଏକ ଲକ୍ଷପତିର ସ୍ତ୍ରୀ ନୁହଁ, ସେ ହେଉଛନ୍ତି ଏକ ସାଧାରଣ ରଙ୍ଗ ମିସ୍ତ୍ରୀର ସ୍ତ୍ରୀ। ତା ପୂର୍ବରୁ ଅବସ୍ଥା ଆମେ ଏମିତି କରିବୁ, ଏ ଲୋକମାନେ ଦେଖିଲେ କହିବେ ତୁ ଗୋଟାଏ ପାଗଳ। ମ୍ୟାଡ଼ାମ, ଏଇଟାକୁ ମଣିଷରୁ ଭୂତ ସକେଇଦେବା। ସେଠି ଭଲ ଲାଇନ ଅଛି, ଆକୁ ଏମିତି ଅବସ୍ଥା କରିବା, ଇଏ ବାହାରକୁ ଗଲା ପରେ ଲୋକମାନେ କହିବେ ଇଏ ଗୋଟାଏ ନୀରବ କୃପାଳ।
କି ସୁନ୍ଦର ସେ।
ଟିକେ ଥରେ ଦେଖିଦବ।
ଚଉକି କରିବି।
ତୁ କଣ ସେଠି ଶୋଇଲୁଣି? ସେଇଟା ପରା ବର କନ୍ୟାର ଖେଳ, ସେମାନେ ଚଉଠି ଦେବେ, ସେମାନେ ଶୋଇବେ, ହେଲା।
କିଏ?
ରେ ଏ ପାଗେଳିକି ମୁଁ କେମିତି ବୁଝେଇ? ଇରେ ଚଉଠି ପାଇଁ ଜଣେ ନୁହେଁ ଲୋ, ଦି ଜଣ ଦି ଜଣ ଦରକାର, ହେଲା।
ଏ ବୁଢା, ହଉ ତୁ ଏଇଠି ଥା।
ହଁ।
କାଲି ମୁଁ ବାରିପଟେ ଦିଟା କୁକୁର ଛୁଆ କାଉ କାଉ ହଉଥିଲେ, ମୁଁ ଯାଉଛି ସେଇଠୁ ସେ କୁକୁରକୁ ନେଇକି ଆସିବି।
ରେ ପାଗେଳି, କେମିତି ବୁଝେଇ କହିଲ? ତା କୁକୁର ସେଇ ଚଉଠି କରିବ। ଇଏ କୁକୁର ନୁହେଁ ଲୋ, ଚଉଠି ପାଇଁ ମଣିଷ ଦରକାର, ମଣିଷ। ମଣିଷ ସିନା ହଲେଇ ହଲେଇ ନାଚିବ।
ଆଉ ତୁ କଣ ଭୂତ କି?
ଠାକୁରକୁ ମୁଁ କେମିତି ବୁଝେଇ କହିଲ? ହଁ। ହଁ।
ଆଉ ତୁ କହୁନୁ ନେଇକି ଚଉଠି କରିବା।
କିଏ ଲୋ ତୋତେ କହିଲା ତୁ ପାଗେଳି ବୋଲି? ଇଲେ ତୁ ପାଗେଳି ନୁହେଁ ଲୋ, ତୁ ଦେବୀ, ତୁ ମୋ ଠାକୁରାଣୀ। ଇଲେ ତୁ ହିଁ ବୁଝିପାରୁଛୁ ମୋ ମନର ବେଦନା, ଆଉ ତୁ ହିଁ ଜାଣିପାରୁଛୁ ମୋ ପ୍ରସବ ଛାତି ଫଟାର ହୃଦୟର ଆବାଜ। ଆଲୋ,
ଗଲା, ମୁଁ ବି ତୋ ଦେହକୁ ଚଉଠି କରିବା ପାଇଁ। ହେଲେ କାନ୍ଦୁଛୁ କଣ ପାଇଁ ଯେ?
ତୁ ସେ କଥାକୁ ବୁଝିପାରିବୁନୁ ରେ ମା। ଶଳା ଚାରି ଚାରି ଥର ବରବେଶ ହେଲା ପରେ ମୋ ଇଚ୍ଛା ପୂରଣ ହେଲାନି, ଆଉ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ତୁ ଯେତ ଆମନ୍ତ୍ରଣ ନିମନ୍ତ୍ରଣ ପ୍ରୋତ୍ସାହନ କରୁଛୁ, ଶଳା ମୁଁ
ଇଞ୍ଜିନରୁ ଅଏଲ ଫାଟି ଅଏଲ ଲିକ୍, ଛପ ଛପ ପଡ଼ିବ। ଇଲୋ ଏ ପାଗେଳି, ଇଲୋ, ସେମାନେ ଭିଡ଼ା ଭିଡ଼ି ହବା ପୂର୍ବରୁ ଇଲୋ ତାହେଲେ ଆମେ ଯେମିତି ଗଳାଗଳି ହେଇଯିବା। ଇଲୋ ଏଇ, ତା ପୂର୍ବରୁ ମୁଁ ଟିକେ ଗଳାଗଳି ହେଇଯିବା। ଇଲୋ ଏଇ, ଇଲୋ ରହୁନୁ ବା। ଇଲୋ ପାଗେଳି, ଇଲୋ ମୁଁ ମିସ୍ କଲ୍ କରିଛି, ତାପରେ ଲମ୍ବା ରିଙ୍ଗ କରିବି, ଆଉ ତାପରେ କଲ୍ କନେକ୍ସନ କରିବି, ତାପରେ ଯେତେ ବାଲାନ୍ସ ସବୁ ହଲେଇ ହଲେଇ ସବୁ କାଟିଦେବି। ଆଉ ତାପରେ କଲ୍। ଇଲୋ ସଫଳ ନୁହେଁ ଲୋ ଶଳା, ତୁ କହ ବୋଲେ ମିନାଜି ଗୁଟୁକା ଖଇନି ସବୁ ଛାଡ଼ିଦେବି। ଇଲୋ ଏ ପାଗେଳି, ମୋ ମନ କଥା ଟିକେ ବୁଝିଲ। ହେଇକି ମୁଁ ଟିକେ ହଲେଇ ହଲେଇ ନାଚି ଦଉନୁ ବା। ଇଲୋ ଏ, ଇଲୋ ଏ ପାଗେଳି, ଇଲୋ ଏ ବରଗଛ ଜନ୍ମରୁ ମତେ ଟିକେ ମୁକ୍ତି ଦେଲ, ଟିକେ ମୁକ୍ତି। ଇଲୋ ଯାଉନୁ।
ମଉସା, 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 ଆରେ ହେ ଶଳା, ଏଇଥିପାଇଁ କରୋନା ହଉଛି। ଆଉ ଏ ବୁଢା ପାଇଁ କରୋନା ଆଉଛି ଆଉଛି ଆଉଛି। ଶଳା, ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିଦବା। ଓ ପୁରା ଚାପ ପକେଇକି ଆଉ ମଉସା, ହଁ ମଉସା, ମଉସା।
ଏବେ ଏଇ ଶଳା ଗୁରୁ ଶଳାଟି ଏତିକି ବେଳେ ଆସିବାର ଥିଲା ନା?
ଏଇଠି ମଉସା, ତମର ପୁଣି ଏତିକି ବେଳେ ରେପ୍ ସିନ୍ କରିଯାଇଥିଲେ ଆଉ ତମର ରିଜେକ୍ଟ ହେଲାଣି। ଏଇଠି କଣ ହଲେଇ ହଲେଇ ନାଚୁଛ?
ଏବେ କଣଟା ରିଜେକ୍ଟ ହେଲାଣି? କଣଟା ରିଜେକ୍ଟ ହେଲାଣି? କାଇଁ, କଣ କରୁଥିଲି କି?
କଣ କରୁଥିଲ?
କଣ କରିଥିଲି? କଣ କରୁଥିଲି? ଏ ଶଳାଟି ଏଇଠି ହଲେଇ ହଲେଇ ନାଚୁଥିଲି।
ଏଇଠି
ହଁ।
ଏଇଠି ମଉସା, ତମର ଅଛି ନା?
ହଁ,
ଏଇଠି ମଉସା, ତମର ଅଛି ନା?
ଅଛି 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 ଅଛି।
ହରେ ମଉସା, ତମର ବାର୍ଦ୍ଧକ୍ୟ ଅବସ୍ଥା ପାଇଲାଣି, ତମ ପାଇପ ଯାଅ ଭାଇ ଫୁଟବଲ ଉପରେ ପଡ଼ିଲାଣି।
ହଁ।
ତମେ ଏଇଠି ପୁଣି ଚଉଠି କହୁଛ, ଚଉଠି ଏବେ ନୁହଁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଶୁଭମ ଭାଇକୁ ସବୁ ସତ କଥା କହିବି। ଏବେ ଗଲି ମଉସା, ସାଙ୍ଗେ ସାଙ୍ଗେ ଯିବି, ସବୁ ଶୁଭମ ଭାଇକୁ ସତ କଥା କହିବି। ହେଇଠି ଗଲି, ଗଲି ମଉସା।
ଏ ବାପା ଗୁରୁ, ଏବେ କଣ କରୁଥିଲି ଏବେ ମୁଁ? ଏବେ ମୋ ପ୍ରୋବ୍ଲେମ କଣ ରେ? ମୋ ପ୍ରୋବ୍ଲେମ କଣ? କଣ? ଇଏ ଦେଖିଛି, ଇଏ କହିବ, ଇଏ ଦେଖିଛି, ଇଏ କହିବ।
ଆଜି କେତେ ବାବା? ଏଇ ମଉସା, ତମେ ଯୋଉ ମୋବାଇଲରେ ଯୋଉ ସେ ଭିଡିଓ ରଖିଛ, ଯୋଉ ଛଅ ଛଅ ଭିଡିଓ, ଯୋଉ ମୋବାଇଲରେ ଯୋଉ ଛଅ ଛଅ ଭିଡିଓ ରଖିଛ, ମୋବାଇଲରେ କଣ ଲୁଚେଇ ଦେଖୁଛ?
ହଁ, କୋଉ ଭିଡିଓ?
ପଚାରିଲେ କହୁଛନ୍ତି ଯେତେବେଳେ ମୁଁ ମୁଖ୍ୟ ସମାଚାର ଦେଖୁଛି। ଏଇ ମଉସା, ତାପରେ ତ ଯାହା ହେଇଥିବ ମୁଁ କିଛି କହିପାରିବିନି।
ଇଏ ବାପା ଗୁରୁ, ଇଏ ବାପା, ଏ କଥା କାହାକୁ କହନା ରେ। ମୋବାଇଲରେ କେତେବେଳେ ଇଚ୍ଛା ହେଲେ ଟିକେ ଛଅ ଛଅ ଭିଡିଓ ଦେଖି ଦଉଛି, ଆଉ କେତେବେଳେ ମନେ ପଡିଗଲେ ହଲେଇ ହଲେଇ ନାଚି ଦଉଛି। ଇଏ ବାପା, ମାମୁଁ ହେଇ ମୋ ଭଣଜା ଘରେ ରହୁଛି, ମୋ ପେଟକୁ ନାତ ମାରୁନି ରେ ଗୁରୁ, ମୋ ପେଟକୁ ନାତ ମାରୁନି।
ଓ
ବୁଢାର ପାଟି ଗନ୍ଧୁଛି।
କାହିଁ ସାଙ୍ଗ ହଉଛ?
Don't touch you. Don't touch you. Total ତତେ କୁଣ୍ଢେଇବିନି।
ଏବେ ଏ ଶଳା ଟଚ କରୁନୁ, ଚଉଠି କରୁନୁ କେମିତି ବେ?
ଏଇଠି ମଉସା,
ହଁ।
ଦେଖ ମଉସା, 10 ମାସ, 10 ମାସ ଅପେକ୍ଷା କର, ପ୍ରମାଣ ସହିତ ଫାଇଲି ଯିବ।
ହଁ। ହଁ, ଭଲ ଭଲ ଭଲ। ନାଚିବାରୁ ଭଲ ଭାଇ, ଭଲ ଭଲ। ବାପା ଗୁରୁ ଗୁରୁ ରେ, ଏ ପାଗେଳି ଧୋବ ଧାଉଳିଆ ଟିକେ ବାଙ୍କେଇକି ଥୁବୁ, ନହେଲେ ଅନ୍ଧାରେ ହଲେ ହଲେ ନାଚିଦବ ରେ ବାପା।
ମଉସା, ତମେ ଗଲ ଏଠୁ।
ଯାଉ, କାହିଁକି ଦୌଡୁଛି କହିଲୁ? ଇଲୋ ଏଇ ଶଳା, ଏ ବୁଢାକୁ ଆମେ ପସନ୍ଦ ନାହିଁ। ଲେଟ୍ ସିନା, ହଲେ ହଲେ ନାଚିଲୁ।
ମଉସା, ତମେ ଗଲ ସେ 6ଟା।
ବାପା ବାଟେଇକି ଧୀରେ ଧୀରେ ହଲେଇ ହଲେଇ ଠିକ ନାଚିବୁ। ପାଗେଳି, ବାଟେଇକି ମୁଁ ଯାଉଛି। ବାପା, ମୁଁ ଚାଲିଲି, ଦେଖିକି ହଲେଇ ହଲେଇ ନାଚେ ନାଚେ।
ଆବେ ହେଇ, ଶଳା କଣ ଅନ୍ଧାର ହେଇଗଲା ବେ? ଆବେ ହେଇ, ଶଳା ମୁଁ ଏଇଠି ଠିଆ ହେଇଛି, ତୁ ଡରୁଛୁ କାହିଁକି ବେ? ଆବେ ରହ ରହ, ମୁଁ ଦେଖୁଛି, ରହ, ଲାଇନଟା କୋଉଠି ବେ ଗଲା?
ପକେଟରୁ ମୋବାଇଲଟା କାଢ।
ଓ ଆବେ ରହ ବେ, ଦେଖୁଛି। ଶଳା ଏଇଟା ପରା ଭଞ୍ଜନଗର ଲାଇନ ଆଇଛି। ଶଳା କେତେବେଳେ ଯାଉଛି ଆଉ କେତେବେଳେ ଆଉଛି, ତାର କଣ ଠିକ ଠିକଣା ରହୁଛି? ଏ ରହ ରହ, ମୁଁ ଦେଖୁଛି, ରହ। ଆବେ ହେ ଶଳା, ଏଇଠି ତାରଟା ଖସି ଯାଇଛି ବେ। ଆରେ ହେ ହେ, ରହ ରହ, ଶଳା ଅନ୍ଧାର ବି ହେଇଛି। ଏ ପାଗଳି, ଏଇଠି ଆଇଲୁ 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 ଆଇଲୁ। ଶଳା ମୋ ପକେଟରୁ ମୋବାଇଲଟା ବାହାର କରିକି ଟିକେ ଟର୍ଚ୍ଚଟା ମାଇଲୁ। ଆବେ ହେ ଶଳା, ଏଇଠି ଖୁଣ୍ଟ ଭଳି ଠିଆ ହେଇଛି, ମତେ ଦେଖାଯାଉନି ବା। ଆବେ ହେ ଶଳାକୁ ଦେଖାଯାଉନି ବେ, ଜଲ୍ଦି ଆଣବେ, ତା ନହେଲେ କରେଣ୍ଟ ମାରିଦେବ ବେ। ଶଳାକୁ ଆଉ ଦେଖାଯାଉନି ବେ। ଶଳା କୋଉଠି ବେ? ଏ ଜଲ୍ଦି ଆଣବେ, ତା ନହେଲେ କରେଣ୍ଟ ମାରିଦେବ ବେ। ଏ ଜଲ୍ଦି ଆଣବେ। ସେଇଟା ମୋବାଇଲ ଛାଡ଼ ବେ। ଆବେ ସେଇଟା ମୋବାଇଲ ନୁହଁ, ଛାଡ଼ ବେ, ସେଇଟା ଛିଡ଼ିଯିବ। ଆବେ ଛିଡ଼ିଯିବ, ଛାଡ଼ ବେ, ମୋବାଇଲ ନୁହଁ ବେ। ଆବେ ତତେ କେତେ ଥର କହିବେ, ସେଟା ମୋବାଇଲ ନୁହଁ, ଛାଡ଼େ। ଆବେ ନାଇଁ ବେ, ଟିକେ ତଳକୁ ଯାଇ ଦେଖ, ବ୍ଲୁଟୁଥ ବି ଥିବ। ଛିଡ଼ିଯିବ। ଆବେ ଛାଡ଼ ବେ। ଛାଡ଼, ଛିଡ଼ିଯିବ। ଆବେ ଛାଡ଼ ବେ। ଶଳା କୋଉଠି ନଖ ଫଖ ମାରିଦେଲୁ ବେ? ଶଳା ନଖ ଫଖ ମାରିଦେଇଛି ବୋଧେ। ଶଳା ମୋର ପୁରା ଖଣ୍ଡିଆ ହେଇଯାଇଛି। ଶଳା ମୋରି ଭୁଲ ବା, ମୁଁ ଭୋଗୁଛି। ଏ ଶଳା ପୁଅ ଭାଇର ବାହାଘରକୁ ଚଡ଼ି ନ ପିନ୍ଧି ଆସି ମୁଁ ମସ୍ତ ବଡ ଭୁଲ। ଶଳା କଲେଜ ପିନ୍ଧି ତମେ ଯାଇଥାନ୍ତା। ଓ ଆବେ ଚୁପ ବେ। କହିଲେ କଣଟା ଖଣ୍ଡିଆ ହେଇଗଲା। ଆବେ ସେଟା କଣ ଖଣ୍ଡିଆ ହେବା ଜାଗା? ସେଟା ପରା ବ୍ଲାକବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟଟା।
ମୋବାଇଲଟା। ଆବେ, ସେଇଟା ଦେଇ ହବନି ଭାଇ। ସେଇଟା ଶ୍ୱଶୁରର ସମ୍ପତ୍ତି, ସେଇଟା ରଖ, ଦରକାର ପଡ଼ିଲେ ବାହାର କର। ନାଇଁ ବେ, ସେଇଟା ଦେଇ ହବନି। କାହିଁକି ଦେବି ଭାଇ? ସେଇଟା ମୋ ଦେବା ଜିନିଷ। ନାଇଁ ବେ, ମୁଁ ଦେଇପାରିବିନି, ମୁଁ ଦେବିନି।
ଇରେ ପାଗେଳି, ସିଏ ଗଲା ଗଲା ତ ଯାଉ, ଚଢେଇ ସିଏ ତ ଗଲା ଗଲା, ମୁଁ ଅଛି ବା ପୁରା କାମ ସାଙ୍ଗେ। ଆରେ ଆରେ, ମନ ଦୁଃଖ କରି ଚାଲି ଯାଉଛୁ କାହିଁକି? ସେ ଶଳା ମତେ ଏମିତି କହିଦେଇକି ପଳେଇଲା। ଶଳା ମୋର କଣ ନାହିଁ? ଅଛି ଅଛି ଲୋ, ବୁଝିଲୁ ନା? 3 ମାସ ଭିତରେ ଏମିତି କରିବି ଯେ ସେଇ କଥା ତୁ ଜାଣିଲୁ ଲୋ। ତା ଶଳା ସମସ୍ତେ ପଳେଇଲେଣି, ମୁଁ ଏଡ଼େ ହତ ଆଜ୍ଞା, ମୋର କିଛି ବି ନାହିଁ।
ସେ କଥା ସମୟ କହିବ, କିଏ ପାଇଛି ଆଉ କିଏ ହରେଇଛି।
କଣ କହୁଛନ୍ତି ତମ? ଯେତେ ଶୀଘ୍ର ପାରୁଛ ଆମ କଥା ଚାଲିଯାଅ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମାନେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ କେବେ ଭାବିନଥିଲି ଏମିତି ସବୁ ଘଟିଯିବ ବୋଲି, କେବେ ବି ଭାବିନଥିଲି, ଭାବିନଥିଲି।
ଆଉ
ମୋର ଅତି ଆପଣାର ସାଙ୍ଗଟା ମୋ
ହୃଦୟ ମତିର ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣାକୁ କେମିତି ସହିବ ପ୍ରିୟା? ହେଲେ ବେଶ୍ୟାମାନଙ୍କର ହୃଦୟ ହେଇନଥାଏ।
ଏ ଶୁଭ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ। ଶୁଭ, ଏ ପ୍ରିୟା, ଶୁଭ, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମାଡ଼ ମାରି କରି ଯଦି ସେତେବେଳେ ଶାନ୍ତି ପାଉଛ, ତାହେଲେ ମୁଁ ମନ ଦୁଃଖ କରିବି। ପରେ ଏମିତି ଗୋଟିଏ ସମୟ ଆସିବ, ତମେ ମାନେ ବୁଝିପାରିବ ଭୁଲ କାହାର ଆଉ ଭୋଗୁଛି କିଏ।
ଭୁଲ ଆଉ ଭୋଗୁଛ ଆମେ। ଚାଲ ଏଠୁ, ଚାଲ ଏଠୁ, ଆରେ ଚାଲ ଏଠୁ।
ଇରେ କଣ ନା ଶଳା ମଞ୍ଜି ପୋତା ହେଇନି ଫଳ ଫଳିବା ଲକ୍ଷଣ। ତାମାନେ କିଏ ହଲେଇ ହଲେଇ ନାଚି ଦେଇଛି। ଇରେ ଏ ଭଣଜା, ଇରେ ଏ ବାନ୍ତି ତ ସେ ବାନ୍ତି ନୁହଁ ରେ, ଇଏ ଗୋଟେ ଅଲଗା ପ୍ରକାର ବାନ୍ତି।
ତମେ ଏମିତି କଣ କହୁଛ? ଇଏ ସକାଳୁ ଖାଇନି, ତା ପେଟ ଟିକେ ଗ୍ୟାସ୍ ହେଇଯାଇଥିବ।
ଏ, ତୁ ରହବେ, କହିଲା ପେଟ ଗ୍ୟାସ ହେଇଯାଇଥିବ। ଆଚ୍ଛା ମା, ତୁ କହିଲୁ ବାହାଘର ପୂର୍ବରୁ ବାଙ୍କ ବାବୁଙ୍କ ବାଡ଼ିରେ ବସି ହଲେଇ ହଲେଇ କାଙ୍କଡ଼ ଖସି।